ମୋହନ ସରକାରଙ୍କର ବଡ଼ ବିଫଳତା ଯେ 2024 ମସିହାରେ ଆମ୍ବ ଟାକୁଆ ଖାଇ ଲୋକ ମୃତ୍ୟୁବରଣ କରୁଛନ୍ତି, ତା ସହିତ ସେଥିପ୍ରତି ସରକାର ସେତିକି ଭାବରେ ଯତ୍ନବାନ ନାହାନ୍ତି। ସେ ଜାଗାକୁ କୌଣସି ମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ପରୋକ୍ଷରେ ଶାସକ ଦଳର ନେତାମାନେ ବୟାନବାଜି କରିଛନ୍ତି ଯେ ଆମ୍ବ ଟାକୁଆ ହେଉଛି ଆଦିବାସୀଙ୍କର ଖାଦ୍ୟ ପରମ୍ପରା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଆଦିବାସୀ ଲୋକଙ୍କ ପାଇଁ ଉପହାସ। ଏହା ହେଉଛି ଏକ ନିନ୍ଦା ଯେ 2024 ମସିହାରେ ଏବେ ବି ଲୋକ ଓଡ଼ିଶାରେ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରୁଛନ୍ତି। ଏ ସରକାର ଖାଦ୍ୟ ନିରାପତ୍ତା ଯୋଜନାରେ ଦିଆଯାଉଥିବା ଲୋକଙ୍କୁ ଖାଦ୍ୟ ଯୋଗାଇବାରେ ବିଫଳ ହୋଇଛି, ଯେ ଯେଉଁଥିପାଇଁ ସାଧାରଣ ଆଦିବାସୀ ଭାଇମାନେ, ସାଧାରଣ ଲୋକମାନେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବା କାର୍ଯ୍ୟକ୍ରମକୁ ବିରୋଧ କରିବ ବିଜେଡ଼ି, କାରଣ ସରକାର ସେତିକି ସମ୍ବେଦନଶୀଳ ନାହାନ୍ତି, ଓଡ଼ିଶା ଲୋକଙ୍କ ପ୍ରତି ସେତିକି ଦାୟିତ୍ୱବାନ ନାହାନ୍ତି ଯେ ଯେଉଁଥିପାଇଁ ଏ ଘଟଣା ଘଟିଛି। ସେଥିପାଇଁ ବିଜେଡ଼ି ନିଶ୍ଚିନ୍ତ ଭାବରେ ବିରୋଧ କରିବ।